ସଂଗୀନ ଅଭିଯୋଗ କଲେ ୱାର୍ଡବାସୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ସ୍ଥିତ 10 ନମ୍ବର ୱାର୍ଡ ସାହୁପଡ଼ାଠାରେ କେସିଙ୍ଗା ଏନ୍ଏସି ଠିକା ସଂସ୍ଥା ଓ ଏନ୍ଏସି ସଫେଇ କର୍ମଚାରୀ ଠିକ୍ ଭାବରେ ସଫେଇ କାମ କରୁନଥିବା ସଂଗୀନ ଅଭିଯୋଗ କରିଛନ୍ତି ୱାର୍ଡବାସୀ। କିଛି ଦିନ ହେଲା ସାହୁପଡ଼ାଠାରେ ବାରମ୍ବାର ଡ୍ରେନ୍ ଭିତରେ ମଇଳା ଆବର୍ଜନା, ଦୁର୍ଗନ୍ଧ ପାଣି ଡ୍ରେନ୍ ଉପରେ ଯାଉଥିବା ବେଳେ ଅନେକ ଲୋକଙ୍କୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଖପାଖରେ ମଶା ମାଛି ଦୁର୍ଗନ୍ଧ ପ୍ରଚୁର ମାତ୍ରାରେ ହେଉଥିବାରୁ ୱାର୍ଡବାସୀ ଅନେକ ଥର ସଫେଇ କର୍ମଚାରୀଙ୍କୁ କହିଲେ ସୁଦ୍ଧା କଥା ନ ଶୁଣିବାରୁ ୱାର୍ଡବାସୀମାନେ ନିଜେ ଡ୍ରେନ୍କୁ ସଫା କରିଛନ୍ତି। 10 ନମ୍ବର ୱାର୍ଡକୁ ଡେଙ୍ଗୁ ଏରିଆ ଭାବେ ପୂର୍ବରୁ ମଧ୍ୟ ଚିହ୍ନଟ କରାଯାଇଛି, ହେଲେ କାହାରି ନଜର ପଡୁନାହିଁ। ସ୍ୱଚ୍ଛତାକୁ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କାଉନସିଲରଙ୍କ ଘର 200 ମିଟର ଦୂରରେ ଥିଲେ ସୁଦ୍ଧା ତାଙ୍କର ନଜର ବି ପଡୁନାହିଁ। ଏହାକୁ ନେଇ ୱାର୍ଡବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନାଲି ସଫା ନାଇଁ ହେବାର୍ ଲାଗି ତ ଏଇ ରୋଡ ଆଡ଼େ ଉପରେ ପାଏନ୍ ଆସଲାକେ ତ ଏଟା ନିଜେ ନିଜେ କରୁଛୁ ସଫା। ଏନ୍ଏସି ବାଲିକେ କହିଲେ ତ ଉପରେ ଉପରେ କରିଦେଇ କରି ତ ଭାଗି ଯାଉଛନ୍, ଉପରେ ଉପରେ କାଢ଼ି ଦେଇ କରି। ଠିକ୍ ହିସାବରେ ସଫା ନାଇଁ କଲେ ମଇଳା ଏନ୍ତା କରି ଜାମ୍ ହେବା, ପାଣି ଲୋକର ବାର ଦ୍ୱାରେ ଯିବା ବେଲେ ଖାଇବା ପାଣି ଆମେ କେନ୍ତି କରି ଛିନବୁ ପାଇପ୍ରେ ଆସିଲେ? ସେଥିର୍ ଲାଗି ଏଟା ନିଜେ ସଫା କରବାର ପଡୁଛି। ଆର୍ ହଏ, ଡେଙ୍ଗୁ ହଉଛି ପାଣି ଜାମ୍ ହେଲେ, ସେଥିର୍ ଲାଗି ଜର ମୁଡ ହଉଛି ଯେ ସେଟା ନିଜେ ସଫା କରବାର ପଡୁଛି ଆରୁ।
କାଣା ହେଇଛେ ଘଟଣା?
ବାରମ୍ବାର ଆମେ ଏଇଟା କମ୍ପ୍ଲେନ୍ କଲା ସତ୍ତ୍ୱେ ବି କିଏ ଏନ୍ଏସି ତରଫରୁ ନେଇ ଶୁଣବାର୍। ଯେହେତୁ ଗୋଟେ ଏଇଟା ଡେଙ୍ଗୁ ଏରିଆ, ଏଇଟା ଭାଇରାଲ ହେଇଥିଲା, ବହୁତ ଲୋକର ଜୀବନ ବି ଯାଇଥିଲା ଏଥିର୍ଲାଗି ବୋଲିକରି। ତ ନାଲି ଯେତେ ଏଇଟା ଜମା ହଉଛେ ପାଣି ସବୁ, ତ ଫେର୍ ମଶା ମାଛି ଚାବିକରି ଛୁଆମାନେ ଜର ବେମାର ହଉଛନ୍ ଏଥିର୍ଲାଗି। ତ ସେଥିର୍ଲାଗି ବୋଲିକରି ଏନ୍ଏସି ଧ୍ୟାନ ଦେବାର୍ କଥା ଏ। ଆମେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି କିଏ ନେଇ ଶୁଣବାରେ, ତ ନିଜେ ଆମେ ବାଧ୍ୟ ହେଇକରି ନିଜେ ଆଜି ଏଇଟା ସଫା କରବାର୍ ଲାଗି ଲାଗିଛୁ। ଏଇଟା କାହାକେ କହିମୁ ଯେ ଯେନ୍ କି ନେଇକି ଆମରଟା ଏଇଟା ଟିକେ ଦେଖିବେ। ଏଇଟା ଏନ୍ଏସିର ପାଖର ୱାର୍ଡ଼ ଅଛେ, ଫେର୍ ବି କିଏ ଟିକେ ଧ୍ୟାନ ନାଇଁ ଦେବାର୍। ଏନ୍ଏସିରୁ ଅଧା କିଲୋମିଟର ବି ନାଇଁ ହୁଏ 10 ନମ୍ବର ୱାର୍ଡ଼ ଯେନ୍ଟା ଆମରଟା ଅଛେ, ଫେର୍ ବି ଟିକେ କିଏ ଧ୍ୟାନ ନାଇଁ ଦେବାର୍। ଟିକେ ଏଥିପ୍ରତି ଯଦି ଧ୍ୟାନ ଦେତେ ବୋଲେ ଭଲ୍ ହେତା ବୋଲତୁ ଆମେ।
ହଉଛି।
ଏବେ ତ ନେଇ ବୁଲବାରେ, ଏବେ ଇଲେକ୍ସନ୍ ସରିଲା ପରଦିନୁ ସେ ଏବେ ଯେହେତୁ ଆଗର ଆମର କାଉନସିଲର ଥିଲେ, ତ ସେ ଆର୍ ଟିକେ ଧ୍ୟାନ ଦେବାର କଥା। ଏବେ ଆମର ପଡ଼ାକେ ଯେହେତୁ ସେ ଏବେ ଚେୟାରମ୍ୟାନ୍ ହେଇଛନ୍ ବୋଇଲେ ଆମର ପଡ଼ାକେ ଟିକେ ଆସିକରି ଦେଖାଦୁଖି କରବାର କଥା, କାଣା ସମସ୍ୟା ଅଛି କାଣା ନାଇଁ। ନାଲି ନର୍ଦ୍ଦମାର ଅଛେ, ଲୋକ କେଚରା ଉପରେ ପକେଇ ଦଉଛନ୍, ଡଷ୍ଟବିନ୍ ୟୁଜ୍ ନାଇଁ କରବାର୍। ଯେହେତୁ ଏନ୍ଏସିର କେଚରା ଗାଡ଼ି ବି ବୁଲୁଛେ, ସେଥିପ୍ରତି ଟିକେ ଧ୍ୟାନ ଦେବାର କଥା ଆଉ ଟିକେ ବୁଲବାର କଥା, ସର୍ଭେ ଦେଖବାର କଥା ଟିକେ ଟିକେ ଫ୍ରି ଟାଇମ୍ରେ ଆମେ ପଡ଼ା ଲୋକ ଟିକେ ଖୁସି ହେତୁ।
ଅସୁବିଧା ହଉଛି ଆମକେ, ରୋଡ଼େ ପାନି ଯାଉଛେ। ପହିଲାକେ ଦୁଇ ଥର ଆଇଲେ ସାଫ କରି, କିନ୍ତୁ ଠିକ୍ ହିସାବରେ ସାଫ ନାଇଁ କରବା, ଖାଲି ଉପରେ ଉପରେ ଘିଚି ଦେଇକରି ଭାଗୁଛନ୍। ଲାଷ୍ଟକେ ଆମେ ବାଧ୍ୟ ହେଇକି ଏଇଟା ଆମେ ନିଜେ କରୁଛୁ, ଆର୍ କାଁ କରମୁ? କମ୍ପ୍ଲେନ୍ କଲା ପରେ ଆସିକରି ଟିକେ ଉପରେ ଉପରେ ଘିଚି ଦେଇକରି ଭାଗୁଛନ୍ ନା। ପୁରା ସେ ପାନି ତ ରୋଡ଼ ମଧ୍ୟ ଚାଲୁଛେ, ଆର୍ ଏଇନା ମଶା ମାନେ ପିଲା ଛୁଆ ମାନେ ନେଇ ରଖି ହଉଛେ, ବସି ନାଇଁ ହେବାର୍, ମଶା କେନ୍ ହିସାବରେ ଚାବୁଛେ। ଏଟା ଡେଙ୍ଗୁ ଏରିଆ ଅଛେ, ଧ୍ୟାନ ଦେବାର ନାଇଁ, କେନ୍ତି କାହା କହିଲେ ବି ଶୁଣବାର ନାଇଁ ଆମର କଥା, ଆର୍ କାଣା।
କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।